ମୁଁ ହେଉଛି କମିଟିର ସଦସ୍ୟ, ବାହାରଗଡ଼ ସାହିର ଗୋଟେ ଶିକ୍ଷକ ଅଛି। ଆଉ ଆମର ଏଇ କମିଟି ହେଉଛି ବାହାରଗଡ଼ ସାହି ପୂଜା କମିଟି। ଏଇ ଦୁର୍ଗା ପୂଜା ଆମର ଗତ 33 ବର୍ଷ ହେଲା ଚାଲି ଆସିଅଛି। ଏଇଠାରେ ସବୁଠାରୁ ଆମର କୋଟପାଡ଼ ଟାଉନ୍ ପାଇଁ ସ୍ପେଶାଲ ହେଉଛି ଆମ ବାହାରଗଡ଼ ସାହି ପୂଜା କମିଟିଟା, ଯେଉଁଟାକି ଆଗରୁ ବି ଚାଲିଅଛି। ତ ଏଠି ସ୍ପେଶାଲ ପ୍ରୋଗ୍ରାମ୍ ଆମର ଆଜ୍ଞା ଏ ବର୍ଷ ହେଉଛି ମା'ଙ୍କର ଅଳଙ୍କାର, ଯେଉଁଟାକି ରୂପାର 5 ଲାକ୍ସର ରୂପାର ମୁକୁଟ ଲାଗିଛି, ତାପରେ କମର ପଟି ଲାଗିଛି, ମା'ଙ୍କର ପାଉଁଜି ଲାଗିଛି, ଅଳଙ୍କାର ପୁରା ଲାଗିଛି ମା'ଙ୍କୁ, ଯେଉଁଟାକି ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି ପ୍ରଥମ ଥର ଯେଉଁଟାକି ରୂପାର ଅଳଙ୍କାର ଲାଗିଛି। ଆମେ ଆଗରୁ ଭାବୁଥିଲୁ କଟକରେ ହିଁ ରୂପାର ମେଢ଼ ଲାଗେ, ରୂପାର ଅଳଙ୍କାର ଲାଗେ, କିନ୍ତୁ ଏଇଟା ଆମର ସହ ଚେଷ୍ଟା, ଆମର ସାହିର ସମସ୍ତ ଯୁବକ ସଂଘ ପିଲାଙ୍କ ମାନଙ୍କର ଯେଉଁ ଅପରିସୀମ କଷ୍ଟର ଏଇଟା ହେଉଛି ଫଳ। ଆଉ ସାଂସ୍କୃତିକ ପ୍ରତ୍ୟେକ ଦିନ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି। ଆମେ ପ୍ରଥମ ଦିନ ଷଷ୍ଠୀରୁ ଆମର ବେଲବରଣ ପୂଜା ହେଲା। ସପ୍ତମୀରେ ଆମେ ଆମର ସାହିର ଯେଉଁ ଛୋଟ ଛୋଟ କଳାକାର ବୃନ୍ଦ, ସିନିୟର ଜୁନିୟର ସମସ୍ତେ ମିଶି ଗୋଟେ ନାଟକ ଶିଖିଥିଲେ, ବୀରବାହୁ ବଧ ବୋଲି, ସେଇ ନାଟକ କରାଯାଇଥିଲା। ଅଷ୍ଟମୀରେ ଆମେ ଦେଲୁ ଦାଣ୍ଡିଆ ନୃତ୍ୟ। ତା ବାଦେ କୋଟପାଡ଼ର ଏଣ୍ଟାୟାର କୋଟପାଡ଼କୁ ଡାକିଥିଲୁ ଅନ୍ନପ୍ରସାଦ ଭୋଗ କରିବା ପାଇଁ, ଖାଇଲେ। ତାର ବାଦେ ପଡ଼ିଶା ରାଜ୍ୟ ଛତିଶଗଡ଼ରୁ ବି ଲୋକ ଆସି ଅନ୍ନପ୍ରସାଦ କରିଛନ୍ତି। ତାର ବାଦ ସନ୍ଧ୍ୟାରେ ଆମେ ଦାଣ୍ଡିଆ ନୃତ୍ୟ ଦେଇଛୁ କାଲି, ଯେଉଁଟାକି ବହୁତ ଲୋକ ଉପଭୋଗ କରି ମନୋରଞ୍ଜନ ଖୁସି ସହିତ ଯାଇଛନ୍ତି। ଆଜି ହେଉଛି ନବମୀ। ନବମୀ ଦିନ ଆମର ଅଛି କଲଚରାଲ ପ୍ରୋଗ୍ରାମ, ଯେଉଁଟାକି ଅର୍କେଷ୍ଟ୍ରା ମେଲୋଡ଼ି ପ୍ରୋଗ୍ରାମ। ନବରଙ୍ଗପୁର ଆସୁଛି ସାରେଗାମାପା ମ୍ୟୁଜିକ୍ ମେକର ମେଲୋଡ଼ିଟା, ଯେଉଁଟାକି କୋଟପାଡ଼ରେ ଆମେ ଆନାଉନ୍ସ କରିଅଛୁ। ଲୋକ ଏଇଟାକୁ ବହୁତ ମନ ଭରି ଉପଭୋଗ କରିବେ ବୋଲି ଆମର ଆଶା। ସାର୍, ଆମେ ହେଉଛୁ ଯେମିତିକି ହିନ୍ଦୁମାନଙ୍କର ପ୍ରଥମ ପରିଚୟ ହେଉଛି ପୂଜା, ଦେବୀ ଭଗବାନଙ୍କର ପୂଜା। ଆମେ ଏଇ ପୂଜାକୁ କେବେ ବି ଛାଡ଼ିପାରିବା ନାହିଁ। ଲୋକ ଯେଉଁ ପାଶ୍ଚାତ୍ୟ ଢାଞ୍ଚାକୁ ଆପଣେଇ ନେଉଛି, ତାହାକୁ ଆମେ ଇଏ କରି ମାନେ ଲୋପ କରିକି ଆମର ଯେଉଁ ସଂସ୍କୃତି, ଭାରତୀୟ ସଂସ୍କୃତି ଅଛି, ହିନ୍ଦୁ ସଂସ୍କୃତିକୁ ଆଗେଇ ନେବା ପାଇଁ ଏଇ ପୂଜା ପଦ୍ଧତି ଆମେ ଆଗକୁ ଆଉ ବଢ଼େଇବାକୁ ଚେଷ୍ଟା କରୁଛୁ। ଲୋକଙ୍କର ମନରେ ଭକ୍ତି ଭାବ, ଯେମିତିକି ଏବେ ନବରାତ୍ରି ଚାଲିଅଛି, 9 ଦିନ କାଳ ଲୋକ ଉପବାସ ରହି ନବରାତ୍ରି କରୁଛି। ଏଇଟା ହେଉଛି ଆମର ଭକ୍ତିର ପରିଚୟ, ଯେଉଁଟାକି ଦିନକୁ ଦିନ ବଢ଼ିବାରେ ଲାଗିଛି।
ଷ୍ଟ୍ରିଟ୍ ଆମ ଏଠି ସାହିରେ ପ୍ରାୟ 12 ବର୍ଷ ହେଲା ଦୁର୍ଗା ପୂଜା ଚାଲିଛି ଆମ ସାହି ତରଫରୁ, ମହାନ୍ତି ସାହି ତରଫରୁ। ସବୁ ଆମର ସହଯୋଗରେ, ଆମର ସାହିର ସାହି ବାସିନ୍ଦା ସମସ୍ତଙ୍କର ସହଯୋଗରେ ଆମ ଦୁର୍ଗା ପୂଜା ଏଠି ବହୁତ ଆଡ଼ମ୍ବରରେ ପାଳିତ ହେଉଛି। ଠାରୁ ଆରମ୍ଭ କରିକିରି ଦଶହରା ପର୍ଯ୍ୟନ୍ତ ଆମର ପୂଜା ହେଉଛି ଏଠି। ଷଷ୍ଠୀରେ ଆମର ବିଲବରଣ ହେଉଛି, ସପ୍ତମୀରେ ବିଲ ଅଧିବାସ ହେଇକିରି ଆମେ ଆଣିକିରି ଷ୍ଟେଜ୍ରେ ଆଣିକିରି ଆମର ମଣ୍ଡପରେ ଆଣିକିରି ଆମର ଏଠି ସପ୍ତମୀ ଠାରୁ ଦଶହରା ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳିତ ହେଉଛି। ମଧ୍ୟ ଆମର ବହୁତ ଆଡ଼ମ୍ବରରେ ହେଉଛି। କୋଟପାଡ଼ ମାଉଲି ମା ମନ୍ଦିରରେ ତ ସବୁ ବହୁତ ଖ୍ୟାତି ଅଛି ମାଉଲି ମାଆଙ୍କର। ଆମ କୋଟପାଡ଼ର ତରଫରୁ ମାଉଲି ମାଆଙ୍କର ବହୁତ ଆଡ଼ମ୍ବରରେ ପୂଜା ହେଉଛି, ଦଶହରା ପୂଜା। ତାପରେ ବିଭିନ୍ନ ସାହିରେ ମଧ୍ୟ ଆମର କୋଟପାଡ଼ରେ ଦଶହରା ପାଳନ କରା, ଦୁର୍ଗା ମଣ୍ଡପ ହେଇଛି, ସୋରା ସାହିରେ ହେଇଛି, କେନ୍ଦୁଗୁଡ଼ାରେ ହେଇଛି, ଆମର ଦୁଲପୁର ସାହିରେ ହେଉଛି। ଲୋକଙ୍କର ସହଯୋଗରେ ଚାଲିଛି କୋଟପାଡ଼ରେ ଆମର ବହୁତ ପୁରାଣ, ମାନେ ବହୁତ ଯୁଗରୁ, ମାନେ ଆର ବହୁତ ଦିନରୁ ଏଠି ଦୁର୍ଗା ପୂଜା ଚାଲି ଆସିଛି।